ଆର୍ସିଲିଂ ଘାଟିରେ ଅଟୋ ଓଲଟି ଜଣେ ମୃତ, 5 ଜଣ ଗୁରୁତର ଆହତ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଆର୍ସିଲିଂ ଘାଟିରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି ଗୋସାଣୀ ବ୍ଲକ ଅନ୍ତର୍ଗତ ମାରିଙ୍ଗି ଗ୍ରାମର ସୁଜାତା ଶବର। ମାରିଙ୍ଗି ଗ୍ରାମର 14 ଜଣ ରାୟଗଡ଼ ବ୍ଲକ କଇଁପୁର ନିକଟସ୍ଥ ଲୁମରାସିଂ ଗ୍ରାମକୁ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ଅଟୋରେ ଯାଇଥିଲେ। ସେଠାରୁ ଫେରିବା ବାଟରେ ଆର୍ସିଲିଂ ଘାଟିରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆଉ ଏକ ଅଟୋରେ ଚିକିତ୍ସା ନିମନ୍ତେ ଗାରବନ୍ଧସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସୁଜାତା ଶବରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା 5 ଜଣଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଗାରବନ୍ଧ ପୋଲିସ 32/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସୂଚନା ପ୍ରଦାନ କରିଛନ୍ତି। ଦୁର୍ଘଟଣାସ୍ଥଳରୁ ଅଟୋ ଚାଳକ ବଡ଼ମାରିଙ୍ଗି ଗ୍ରାମର ଚିରଞ୍ଜୀବିଲୁ ଶବର ଫେରାର ହୋଇଯାଇଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଅଟୋରେ ଅଧିକ ସଂଖ୍ୟକ ଯାତ୍ରୀ ବସିଥିବା କାରଣରୁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଅପରପକ୍ଷେ ବାରମ୍ବାର ଏହି ଘାଟିରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଆଞ୍ଚଳିକ ପରିବହନ ବିଭାଗ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀମାନେ କେବଳ ମୁଖ୍ୟ ରାସ୍ତା ଉପରେ ରହି ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇବା ଓ ମଦ୍ୟପାନ କରି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରି ଜରିମାନା ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏଭଳି ଘାଟି ଅଞ୍ଚଳ ପ୍ରତି ଆଞ୍ଚଳିକ ପରିବହନ ବିଭାଗ ଦୃଷ୍ଟି ଦେଉନଥିବାରୁ ଏଭଳି ଘଟଣାମାନ ବଢ଼ିବାରେ ଲାଗିଛି ବୋଲି ଆଲୋଚନା ହେଉଛି।